କାମାକ୍ଷାନଗରର ଏକ ଓଭରବ୍ରିଜରେ ବାଇକକୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ତିନି ଜୀବନ, ଜଣେ ଗୁରୁତର। 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକକୁ ପଛରୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଶିଶୁ ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଗୁରୁତର ମହିଳାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର ମାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଅନୁମାନ କରାଯାଉଛି ଗାଡ଼ି ତା ପଛପଟୁ ପିଟି ଦେଲା ଫଳରେ କି ତିନି ଜଣ ଯାକ ମାନେ ସ୍ପଟ୍ ଡେଥ୍ ହେଇଯାନ୍ତି। ତ ମାଆଟି ବଞ୍ଚିଛି, ଆଉ ଝିଅ ଦୁଇଟି ତାର ଅଛି ବୋଧେ, ଝିଅ ଦୁଇଟି ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ତା ବାପାଟି ବି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଗାଡ଼ିଟି ଏପରି ଦୁର୍ଘଟଣା ବିପଜ୍ଜନକ ଥିଲା ଯେ ଗାଡ଼ିଟି 150 ମିଟର ଆଗରେ ଗାଡ଼ି ଘୋଷାଡ଼ି ନେଇକି ପଳେଇଛି। ଗାଡ଼ି ଫଳରେ ଗାଡ଼ି ସାଇଡ଼୍ ହେଇଯିବାରୁ ଗାଡ଼ିଟି ଫେରାର ହେଇଯାଇଛି। ଆଉ ଗାଡ଼ିର କିଛି ପତା ଅନ୍ତାକି ବି କିଛି ମିଳୁନି। ଆଉ ପୋଲିସ ନିଶ୍ଚିତ ଖୋଜିକି ବାହାର କରିପାରିବ, ଟିକେ ଚେଷ୍ଟା କଲେ ପୋଲିସ ବାହାର କରିପାରିବ ବୋଲି ମୁଁ ଭାବୁଛି। ସାର୍ ଘଟିଯାଇଛି, କ'ଣ କରିବା, ଯଦି ଟିକେ ପୋଲିସ ମାନେ କୋଅପରେଟ୍ କଲେ ଲୋକଟି କିଛି ଉଦ୍ଧାର ପାଇଯିବ ବୋଲି ମୁଁ ଭାବୁଛି।